ରବି ଟକିଜ ଛକଠୁ ଧରିକି କୋର୍ଟ ଯାଏ ୟାର ନାଁ ଅଛି।
25 ବର୍ଷ ଯାହା ସ୍ୱାଦ ଥିଲା, ଏବେ ବି ସେୟା।
ଦେଖନ୍ତୁ କେତେ ହାଇଜିନିକ୍ ପାର୍ସଲ କରାହେଉଛି। ହଁ, ଏଇ ଜିନିଷଟା କେହି ଦେଉନାହାନ୍ତି, ଏଇ ଯନ୍ତ୍ର କେହି ଦେଉନାହାନ୍ତି।
ହାଇଜିନିକ୍ ରହୁଛି।
ହାଇଜିନିକ୍ ରହୁଛି, ରାଇଟ୍।
ଟିକେ ଅଧିକା ମସଲା ଦେବା ଦରକାର। ମୋର ଗ୍ରିଭାନ୍ସ ହେଲା।
ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome to Sudha Odia Vlogs. So ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ସୋ ମୁଁ ସୁଧାଂଶୁ ଆପଣମାନଙ୍କୁ ପୁଣି ଗୋଟେ ଫ୍ରେଶ୍ ନ୍ୟୁ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ସୋ ମୁଁ ଆଜି ଆସିଛି ଭାଇମାନେ ଗୋଟେ ବଢ଼ିଆ ଭୁବନେଶ୍ୱର ଗୋଟେ ବଢ଼ିଆ ପ୍ଲେସ୍କୁ, ଯେଉଁଠିକି ବଢ଼ିଆ ମସଲା ଦୋସା ମିଳେ। ଆଉ ଦୋସା ଦୋକାନଟି ବହୁତ ପୁରୁଣା ଆଉ ଲୋକଙ୍କର ଗହଳି ବହୁତ ଭଲ ଲାଗେ, ଭଲ ହୁଏ ଏଇଠି। ଆଉ ଦୋସାର ଟେଷ୍ଟ ବି ବଢ଼ିଆ, ତାଙ୍କର ଚଟଣିଟା ଖାସ୍ କରିକି ବହୁତ ଡିମାଣ୍ଡ ରହେ ଚଟଣିର। ତ ଚାଲନ୍ତୁ ଆମେ ସେ ଲୋକେସନ୍ ଯାଇ କଥାବାର୍ତ୍ତା ହେବା, ସେ ଲୋକେସନ୍ କେତେ କ'ଣ ତାଙ୍କ ପ୍ରାଇସ୍ ଅଛି, ଟାଇମିଂ କେତେ କ'ଣ, ଆଉ ଦୋକାନ ଲୋକେସନ୍ଟା କେଉଁଠି ଆପଣଙ୍କୁ ଦେଖେଇବି, ଆଉ କଷ୍ଟମରଙ୍କ ରିଭ୍ୟୁ ବି ନେବା, ଆଉ ନିଜେ ବି ମୁଁ ଖାଇବି, ଆପଣଙ୍କୁ ରିଭ୍ୟୁ ଦେବି। ତ ଚାଲନ୍ତୁ ବେଶୀ ଡେରି କରିବାନି, ଦୋକାନ ପାଖକୁ ଯାଇ କଥାବାର୍ତ୍ତା ହେବା। ସୋ ଭାଇମାନେ, ଦୋକାନଟି ଦେଖୁଥିବେ ଲୋକେସନ୍ଟା ହେଉଛି ଆମର ରବି ଟକିଜ୍। ରବି ଟକିଜ୍ ପୂର୍ବରୁ ଜଷ୍ଟ ପୂର୍ବରୁ ବାଁ ପଟେ ଦୋକାନଟା ପଡ଼ିବ ଆମର। ଏଇଟା ଅଛି କ'ଣ ଏଇଟା ଫରେନ୍ ମାର୍ଟ ତଳେ ଦୋସା ଦୋକାନଟା ଅଛି, କ୍ୟାପିଟାଲ ନ୍ୟୁରୋ କେୟାର ପାଖରେ ଏପଟେ। ଆପଣମାନେ ଯଦି କଟକ ରୋଡ଼ରୁ ଆସୁଛନ୍ତି, ଡାଇରେକ୍ଟ କଟକ ରୋଡ଼ ଆସିଲା ପରେ ରବି ଟକିଜ୍ ପୂର୍ବ ଜଷ୍ଟ ପୂର୍ବ ବାଁ ପଟ ଗଳିରେ ଏ ଦୋକାନଟି ଅଛି। ଭାଇଙ୍କର ଦୋକାନ ମଉସା ଏଇଠି ଦେଖନ୍ତୁ, ଗୋଟେ ମଉସା ଏଇଠି କାମ କରୁଛନ୍ତି ଆଉ ତାଙ୍କର ସେ ଦୁଇ ପୁଅ। ଦୋକାନଟି ଦେଖନ୍ତୁ ଲାଗିଗଲାଣି ତାଙ୍କର। ସୋ ଦୋସା ଆଉ ତାଙ୍କର ଚକୁଳି ପିଠା ବି ତିଆରି ହୁଏ। ଏଇଟା ଦେଖେଇବେ, ଏଇଟା ହେଉଛି ସାମ୍ବର ତାଙ୍କର। ହଁ, ଏଇଟା ଦେଖନ୍ତୁ ତାଙ୍କର ଏଠି ସବୁଠୁ ଫେମସ୍ ଚଟଣି। ଏଇ ଚଟଣି ଖାଇବାକୁ ଲୋକ ବହୁତ ଦୂରରୁ ଆସନ୍ତି। ଆଉ ମୁଁ ବି ଥରେ ଖାଇଥିଲି ଏଇଠି, ଭଲ ଟେଷ୍ଟ ଲାଗିଲା ବୋଲି ଆପଣମାନଙ୍କୁ ଆଣି ଦେଖାଉଛି ଏଇ ଜାଗା। ତ ଆପଣମାନେ ଆସି ଏଇଠି ଖାଇପାରିବେ। ଲୋକେସନ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ବାକି ଆପଣମାନେ ଦେଖନ୍ତୁ ଦୋସା ଏବେ ଦୋକାନ ଲାଗିଛି, ଆଉ କିଛି ସମୟ ପରେ ଗହଳି ଏତେ ହେଇଯିବ ଯେ ମୁଁ ୟାଙ୍କ ସହିତ କଥା ବି ହେଇପାରିବିନି। ସୋ ମୁଁ ଟିକେ ଜଲ୍ଦି ପଳେଇ ଆସିଛି ଭିଡ଼ିଓ କରିବା ପାଇଁ, ଗହଳି ହେଲା ଭିଡ଼ିଓ କରିହେବନି। ସୋ ଦୋକାନ ଦେଖିଦେବେ ମୋତେ। ଏଇଠି ଆମର ଅଙ୍କଲ ଅଛନ୍ତି, ଆଉ ଦୁଇ ପୁଅ ନା ପୁଅ, ହଁ ଅଙ୍କଲ, ଇଏ ତାଙ୍କର ଦୁଇ ପୁଅ। ତ ତାଙ୍କ ସହିତ ବି ଆମେ କଥା ହେବା। ଏବେ ଖାଲି ଅଛି ଦୋକାନ, କଥା ହେଇଯିବା, ପଛରେ ଭିଡ଼ ହେଇଗଲା କଥା ହେଇପାରିବାନି। ଗୋଟେ ଦୋସା କେତେ ସମୟ ଲାଗୁଛି? ଗୋଟେ ମିନିଟ୍, ଗୋଟେ ଚାରିଟା ଉଠିବ ନା ଟୋଟାଲ ମାନେ ଆଣ ପକେଇଟା ପର୍ଯ୍ୟନ୍ତ ଲେସ୍ କେତେ ସମୟ ଲାଗିବ? ଗୋଟେ ମିନିଟ୍।
ତ ମୋ ସହିତ ଅଙ୍କଲ ଅଛନ୍ତି, ଦୋକାନର ଓନର, ତ ତାଙ୍କ ସହିତ କଥା ହେବା। ସୋ ଅଙ୍କଲ, ଆମ ନାଁଟା?
ନାଁଟା ସେଲପତ ରାଓ।
ସେଲଫେତ ରାଓ। ଆପଣ କେଉଁଠୁ ବିଲଙ୍ଗ କରନ୍ତି?
ଆଜ୍ଞା?
କେଉଁଠି ଆପଣଙ୍କ ଘର କେଉଁଠି?
ଘର ଆମର ବିଜୁନଗର।
ବିଜୁନଗର। ଏଇଠି କେତେ ବର୍ଷ ଦୋକାନ କଲେଣି?
ଦୋକାନ କଲେଣି 35 ବର୍ଷ।
35 ବର୍ଷ ଦୋକାନ କଲେଣି। ଆଉ କେମିତି କ'ଣ ମାନେ ଷ୍ଟାର୍ଟିଂ ଡେଜ୍ରେ ଆପଣ ଷ୍ଟୋରି କେମିତି କ'ଣ କୁହନ୍ତୁ, କେମିତି କ'ଣ ଦୋକାନ ଷ୍ଟାର୍ଟ କଲେ, କ'ଣ କରୁଥିଲେ?
ଷ୍ଟାର୍ଟିଂରୁ 2.5 ଟଙ୍କା ଦୋସା ବିକ୍ରି।
ମାନେ ଦୋକାନଟା ଆପଣ ଷ୍ଟୋରି କେମିତି ଭାବିଲେ ଆଉ ଦୋସା କରିବି ବୋଲି, ଆଉ କ'ଣ ଅଲଗା କରୁଥିଲେ?
ଏମିତି ଗୋଟେ ଜଳଖିଆ କରିଥିଲି। ଜଳଖିଆ କରୁ କରୁ ତାକୁ ବନ୍ଦ କରିକି ତାପରେ ଦୋସା କଲି। ଦୋସାଟା ରହିଲା।
ଦୋସାର ଡିମାଣ୍ଡ ଏତେ ଭଲ ତ ଦୋସା ଏପର୍ଯ୍ୟନ୍ତ ଅଛି ଆଉ 35 ବର୍ଷ ପର୍ଯ୍ୟନ୍ତ। ଷ୍ଟାର୍ଟିଂରେ 2.5 ଟଙ୍କା ଦୋସା ବିକୁଥିଲେ। ଆଉ ଆପଣ ଟାଇମିଂ କେତେ କ'ଣ ରହୁଛି ଦୋସାର?
ଟାଇମିଂ 4ଟାରୁ ରାତି 9ଟା।
4ଟା ରାତି 9ଟା। ଆଉ ଲୋକେସନଟା ଟିକେ କହିଦେବେ।
ରବିଟେ ଛକ।
ଆଉ ତାଙ୍କର ଦେଖନ୍ତୁ ଏଇ ଦୁଇ ପୁଅ। ଆଉ ଟିକେ ପରେ ଦୋକାନ ଭିଡ଼ ହେଇଯିବ। ହଉ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏଇଟା ଦେଖୁଥିବେ, ଏଇଟା ଉତ୍ତପମ, ଚକୁଳି ପିଠା ଟାଇପ୍ର, ଉପରେ ନଡ଼ିଆ ଫଡ଼ିଆ ଦେଇକି, ପିଆଜ ଫିଆଜ ଦେଇକି, ଲଙ୍କା ଫଙ୍କା ଦେଇକି ଗୋଟେ ତିଆରି ହେଉଛି। ୟାର ପ୍ରାଇସ୍ଟା କେତେ?
35।
35 ଟଙ୍କା। ଦୋସା ପ୍ରାଇସ୍ଟା?
30 ଟଙ୍କା। କରିବି ନା କେତେବେଳେ?
ସୋ ମୋ ସହିତ ଜଣେ ଭାଇ ଅଛନ୍ତି, ଯିଏକି ରେଗୁଲାର କଷ୍ଟମର ଆସି ଖାଆନ୍ତି, ତାଙ୍କ ସହିତ କଥା। ଭାଇ, ଆପଣଙ୍କ ନାଁଟା ଟିକେ ବଡ଼ ବାଟ କହିବେ।
ସୁଜିତ କୁମାର ଜେନା।
ଆଚ୍ଛା, କେବେଠୁ ଆସି ଖାଆନ୍ତି ଆପଣ?
ଏଠି 25 ବର୍ଷ ହେଇଗଲା।
ଆଉ କେମିତି କ'ଣ ଟେଷ୍ଟ ଅଛି?
ଆମେ 5 ଟଙ୍କାରେ ବି ଖାଇଛୁ ବାଙ୍ଗଲୋର ହେଲା। ଆଉ ଟେଷ୍ଟ ସବୁବେଳେ ଭଲ ପାଇଁ ଆମେ ଖାଇ ସବୁବେଳେ ସେ ଜାରି ରହିଛି ସେଇ ଟେଷ୍ଟ, ସେଇ ସ୍ୱାଦ। 25 ବର୍ଷ ଯାହା ସ୍ୱାଦ ଥିଲା, ଏବେ ବି ସେୟା।
କ'ଣ ବେଶୀ ଭଲ ଲାଗେ ଦୋସାର?
ଏଭ୍ରିଥିଙ୍ଗ। ଦୋସାରେ କ'ଣ ନ ଭଲ ଲାଗେ ଆଜ୍ଞା? ତା ଚଟଣି, ତା ସମ୍ବର।
ମୁଁ ଶୁଣିଛି ଚଟଣିଟା ବେଶୀ ଭଲ ଲାଗେ, ଗାଢ଼ା ଚଟଣି। ଚଟଣି ପାଇଁ ବହୁତ ଲୋକ।
ସବୁ ଜିନିଷ ଭଲ ଆଜ୍ଞା, କୌଣସି ଆପଣ ଶୁଣିପାରିବେନି।
ଆଚ୍ଛା, ଏବେ ଯେତିକି ପ୍ରାଇସ୍ ଅଛି 30 ଟଙ୍କା, ସେଇ 30 ଟଙ୍କା ହିସାବରେ ଜଷ୍ଟିଫାଏ ଅଛି? ଭଲ କ୍ୱାଲିଟି, କ୍ୱାଣ୍ଟିଟି ଭଲ ଅଛି?
ଆଜ୍ଞା, quality, use and throw plate, ସବୁ ଜିନିଷ।
ହଁ, ଏଇ ଜିନିଷଟା କେହି ଦେଉନାହାନ୍ତି, ୟୁଜ୍ ଆଣ୍ଡ ଥ୍ରୋ କେହି ଦେଉନାହାନ୍ତି।
ହାଇଜେନିକ୍ ରହୁଛି।
ହାଇଜିନ୍ ରହୁଛି, ରାଇଟ୍।
ଆଜ୍ଞା, ସେଇଥିପାଇଁ ଆମେ ସବୁବେଳେ ଆସିକି ଖାଉ।
ଭାଇ, ଆପଣ କେଉଁଠି ଆସିଛନ୍ତି?
ମୁଁ ଘର ଏଇଠି ରବି ଟକିଜ୍ ଛକରେ।
ଆଚ୍ଛା, ପାଖରେ।
ଆଜ୍ଞା।
ହଉ ଭାଇ, ଆପଣ ବହୁତ
ପିଲାବେଳୁ, ପାଠ ପଢ଼ିଲା ବେଳଠୁ ମୁଁ ଖାଉଛି, ଏବେ କଥା ନୁହେଁ।
ଆଚ୍ଛା, ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
Show ତାଙ୍କର ପାର୍ସଲ ଦେଖନ୍ତୁ, କେତେ ହାଇଜେନିକ୍ ପାର୍ସଲ କରାହେଉଛି। ଏଇଟା ଶାଳପତ୍ର, ଶାଳପତ୍ରରେ ପେପରରେ ଘୋଡ଼ାଇକି, ଯେମିତି ଗରମ ରହିବ, ଉଷୁମ ରହିବ, ସେଇଥିପାଇଁ ପାର୍ସଲ ହେଉଛି।
ଗୋଟେ ଗୋଟେ ପାର୍ସଲ।
ଆଉ ହାଇଜିନ୍ ପୁରା ମେଣ୍ଟେନ୍ ହେଉଛି। ସେ ପେପର ପ୍ଲେଟ୍ ଦେଖିଲେ, ପେପର ପ୍ଲେଟ୍ ଯେଉଁଟା ଦେଉଛନ୍ତି ପାର୍ସଲ, ହଁ, ଏଇ ପେପର ପ୍ଲେଟ୍ରେ ତାଙ୍କର ଖାଇବାକୁ ଦେଉଛନ୍ତି। ମାନେ ଅଲଗା ଦୋକାନ ଦେଖି ଖାଲି ପ୍ଲେଟ୍ରେ ଅସନା ମସନା କରି ଦେଉଛନ୍ତି। ହାଇଜିନ୍ ବି ସଫାସୁତୁରା ଦୋକାନ, ପୁରା ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ତ ପାର୍ସଲ ଦେଖନ୍ତୁ, ଶାଳପତ୍ରରେ ଆଉ ପେପର, ତାପରେ ଶାଳପତ୍ର, ପୁରା ଇଜ୍ଜତ ସହିତ ପୁରା ଦିଆଯାଉଛି, ଯେମିତି ଲୋକଟେ ଖାଇବ ଆରାମସେ ଘରେ ପହଞ୍ଚିକି।
ଏଇଠୁ ଯିବି ଜିନିଷ।
ଆଉ ମଉସାଙ୍କୁ ଦେଖନ୍ତୁ, ସେ ତାଙ୍କର ଦୋସା କଣ୍ଟିନ୍ୟୁ। ମଉସା ବେଶୀ କଥା ହୁଅନ୍ତିନି, କିନ୍ତୁ କାମରେ ବହୁତ ସ୍ପିଡ଼। ନା କଣ ମଉସା? କଥା କମ୍, କାମ ବେଶୀ।
ତମେ ଦିଅ ନହେଲେ 5ଟା।
ମୁଁ ଏଇଠି ଠିଆ ହେଇଛି, ବାସ୍ 10-20 ମିନିଟ୍ ହେଲା ହେଇଛି, ପାଖାପାଖି 100ଟା ଦୋସା ବନାଇ ସାରିଲେଣି। ତ ଦେଖିପାରୁଥିବେ।
ଗୋଟିଏ ଆଇଲା ବେଳକୁ ଯେମିତି ହେଇଯାଇଥିବ, ଆଉ 5ଟା ଆଇଲା ବେଳକୁ ନେଇକି ସେ ଯିବେ ଓଲଟ। 4ଟା ହେଲା, ଚାରି 5ଟା 200 ଟଙ୍କା ଦେଇଛି।
ପୁଅକୁ ଗୋଟେ ଦେଇଦେ।
ସୋ ଲୋକେସନ୍ଟି ଦେଖିପାରୁଥିବେ, ଏଇ ଲୋକେସନ୍ ଆମର ରବି ଟକିଜ୍ ପୂର୍ବକୁ, ଜଷ୍ଟ ରବି ଟକିଜ୍ ପୂର୍ବରୁ, ପୂର୍ବର ବାଁ ପଟ ଏଇଠି ଅଛି ଦୋକାନଟା। ପୁରା ଇଜି ଲୋକେସନ୍, ଆପଣମାନେ ଦେଖିପାରୁଥିବେ। ସେପଟୁ ଆସିବେ, ଆମର ସେପଟୁ ଆସିବେ, ସେପଟୁ ଆସିଲା ପରେ ଲେଫ୍ଟରୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ବାଁ ପଟ ଦୋକାନଟା। ଆଉ ବାକି ଲୋକେସନ୍ଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଲିଙ୍କଟା ଦେଇଦେବି ଲୋକେସନ୍ର, ଆପଣ ମ୍ୟାପ୍ ଲିଙ୍କ୍ ଦେଖିକି ଆସିପାରିବେ।
ଆଉ ଟିକେ ଟିକେ ଅଧିକା ମସଲା ଦେବା ଦରକାର। ମୋର ଗ୍ରିଭାନ୍ସ ହେଲା ଏତିକି। ମାନେ ମୋ କହିବା କଥା ହେଲା, ଆଉ ଟିକେ ଟିକେ ତରକାରୀ ମସଲାଟା ଅଧିକା ଦେବ, ନହେଲେ ତୋର ସ୍ୱାଦ ଅଛି ନା ନାଇଁ। ଆଉ ଟିକେ ଟିକେ ମସଲା ନଦେଲେ କମ୍ ହେଇଯାଉଛି ମସଲା।
ମଉସା, ଆପଣଙ୍କ ନାଁଟା?
ଆରେ, ମୋ ନାଁଟା ସୁରେଶ ରଥ, ମୁଁ ଓକିଲାତି କରୁଛି ଏଠି।
କେବେଠୁ ଆସି ଖାଉଛନ୍ତି?
ଆରେ, ଏଇଠି ଖାଇଲିଣି 2 ବର୍ଷ ହବ।
ଆଉ ମାନେ ଷ୍ଟାର୍ଟିଂରେ ଯେମିତି ଟେଷ୍ଟ ଥିଲା, ଏବେ ସେମିତି ଅଛି?
ନା, ତାର ଟେଷ୍ଟ ଅଛି, ଖାଲି ଟିକେ ମସଲାଟା ଅଧିକା ଦବ।
ଆଳୁ ମସଲା ଅଧିକା ଟିକେ ଦେବ।
ହଁ, ଏଇଆ ଅଛି ଆମ ଦାବି।
ବାକି କୋଉ ଜିନିଷଟା ଭଲ ଲାଗେ ଦୋସାରେ?
ଦୋସାରେ ସବୁ କରୁଛି, ଠିକ୍ କରୁଛି।
ଚଟଣିଟା ଭଲ ଲାଗେ ସବୁଠୁ?
ନାଇଁ, ଚଟଣି ସମ୍ବର ସବୁ ଦୁଇଟା ଯାକ ଭଲ କରୁଛି, ଖରାପ କରୁଛି। ତାକୁ ତାର ଖାଲି ଏଠେଇ ନୁହଁ, ତାକୁ ସେ ରବି ଟକିଜ୍ ଛକଠୁ ଧରିକି କୋର୍ଟ ଯାଇ ୟାର ନାଁ ଅଛି। ଗୋଟେ ମେକାନିକ ଦିନେ କହିଲା, ସେ ଦୋକାନରୁ ଆଗେ ରହନ୍ତୁ, ଆଣି ଦେଉଛି।
ଭଲ ଅଛି, ଭଲ।
ହଉ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋର ପ୍ଲେଟ୍ରେ ମୁଁ ନେଇଯାଇଛି ଦୋସାଟା। ଏଇଟା ହେଉଛି କେତେ? 30 ଟଙ୍କା। 30 ଟଙ୍କା ସାମ୍ବର ଅଛି, ଚଟଣି ଏଇଟା ଆଉ ଦୋସା। ଦୋସା ଭିତରେ ଆଳୁ ମସଲା। ସୋ ମୁଁ ବି ଖାଇବି, ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଟେଷ୍ଟ ଅଛି। ଦେଖନ୍ତୁ, ବାକି କେତେ ହାଇଜିନ୍ ମେଣ୍ଟେନ୍ କରି ଦେଇଛନ୍ତି, ମାନେ ବଢ଼ିଆ କାଗଜ ପ୍ଲେଟ୍ରେ। 30 ଟଙ୍କାର ପୁରା ୱର୍ଥ ଇଟ୍। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ଖାଇକି ଆପଣଙ୍କୁ ରିଭ୍ୟୁ ଦେବି। ଆମେ ଦୋସାଟା ଦେଖିପାରୁଥିବେ, କେତେ ବଢ଼ିଆ ଦେଖାହେଉଛି। ଭିତରେ ପୁରା ସବୁ ଦୋସା ଦେଖିବା ଆମେ ଟିକେ। ଏବେ ବର୍ତ୍ତମାନ ମୁଁ ଶୁଣିଛି ଚଟଣିର ବହୁତ ନାଁ ଅଛି। ଆମେ ଚଟଣିଟା ଟେଷ୍ଟ ଦେଖିବା କେମିତି କ'ଣ ଲାଗୁଛି। ପୁରା ନଡ଼ିଆ, ଅଦା, ରସୁଣ ଆଉ ବୁଟ, ଭଜା ବୁଟ ତାକୁ ଇଏ କରାହେଇକି ତାକୁ ବଘରା ଗୋଟେ ବଢ଼ିଆ ଟାଇପ୍ର ଚଟଣିଟା ହେଇଛି। ବଢ଼ିଆ ମାନେ ଆରୋମେଟିକ୍ ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଟିକେ ଆମେ ଦେଖିବା, ଆମେ ସମ୍ବର ଚଟଣି, ସମ୍ବର ଦେଖିବା। ସମ୍ବର ଦେଖ, ଭେଣ୍ଡି କେତେ ବଢ଼ିଆ ପଡ଼ିଛି। କେତେ ବଢ଼ିଆ ବଢ଼ିଆ ଭେଣ୍ଡି ପଡ଼ିଛି ସମ୍ବରରେ। ଦୋସା ଟିକେ ଆମେ ଖାଇକି ଦେଖିବା କେମିତି ଲାଗୁଛି। ଦୋସା ଦେଖନ୍ତୁ, ନଡ଼ିଆ ବଢ଼ିଆ ପଡ଼ିକି ଦୋସା ଜୁମ୍ କରା। ଏଟା ନଡ଼ିଆ ବଢ଼ିଆ ପଡ଼ିକି ଦେଖ, ମାନେ ବଢ଼ିଆ ଆଳୁଟା ମସଲାଟା ବି ବଢ଼ିଆ ଅଛି। ଖାଇବା ଟିକେ କେମିତି ଟେଷ୍ଟ ଲାଗୁଛି। ଭାଇ ମାନେ ଆଳୁଟା ବଢ଼ିଆ ଲାଗୁଛି। ଆଳୁ ମସଲା ମାନେ ଏତେ ବଢ଼ିଆ ଆଳୁ ମସଲା ମୁଁ କେଉଁଠି ଖାଇନି। କାହିଁକି କହିଲେ ରାଗ ବିଲକୁଲ ନାହିଁ, ଏମିତି ଲାଗିବ ରାଗ ବିଲକୁଲ, ରାଗ ବି ଅଛି। ପୁରା ୱେଲ୍ ବାଲାନ୍ସ ହେଇକି ମସଲା ବି ପଡ଼ିଛି। ଆଳୁଟା ଏମିତି ଲାଗୁଛି କଷା ହେଇଛି, ପୁରା ମାଂସ କଷା ଟାଇପ୍ର ଆଳୁଟା ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ବାକି ଟିକେ ଆମେ ଗୋଳେଇକି ଏଥିରେ ଖାଇବା କେମିତି ଲାଗୁଛି ଚଟଣି ସହିତ। ବଢ଼ିଆ ଦୋସା। 10ରୁ ମୁଁ 9.5 ଦେବି। ବାକି ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସି ଖାଇକି ଯିବେ। ମୁଁ ଲୋକେସନଟା ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ କିଛି ଖାଇକି ଯିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଭଲ ରହୁନ୍ତୁ, ଖୁସି ରୁହନ୍ତୁ ଆଉ ଜୟ ଜଗନ୍ନାଥ, ବାଏ ବାଏ।
से तुम नजर।